ଏଲ୍ଆଇସି ଏଜେଣ୍ଟଙ୍କ କଳା କାରନାମା, ମୃତକଙ୍କୁ ଜୀବିତ ଦର୍ଶାଇ କୋଟି କୋଟି ବୀମା ଟଙ୍କା ହଡପ ଅଭିଯୋଗ। ପୁରୀ କଣାସର କବିରାଜ ବେହେରାଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଘରୁ ଜବତ ହେଲା ବହୁ ଜାଲ କାଗଜପତ୍ର। ସାମ୍ନାକୁ ଆସିବ କି ଅମୃତ ଯୋଜନାର ଦୁର୍ନୀତି? କଟକ ରାଜାବଗିଚା ରିଂ ରୋଡରେ ପାଇପ୍ ଫାଟିବାକୁ ନେଇ ଉଠିଲା ପ୍ରଶ୍ନ। କେତେ ସୁରକ୍ଷିତ ମାଟି ତଳେ ପାଣି ପାଇପ୍ ଏବଂ ଡ୍ରେନ୍ ପାଣି? ନଦୀବନ୍ଧ ସେଫ୍ଟି ନେଇ ପ୍ରଶ୍ନ ଉଠାଇଲେ କଟକବାସୀ। ସିଏମସି କହିଲା ପୁନରାବୃତ୍ତି ହେବନି ଘଟଣା। କଟକରେ କମିଶନରେଟ୍ ପୋଲିସର ପାର୍ବଣ ପ୍ରସ୍ତୁତି। ଭିଡ଼ ଓ କରୋନା ନିୟନ୍ତ୍ରଣ ପାଇଁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଜୋରଦାର ପାଟ୍ରୋଲିଂ ସାଙ୍ଗକୁ ଗଳିକନ୍ଦିରେ ବୁଲିବ ପିସିଆର ବାଇକ୍। ତେଣେ ନାଇଟ୍ କର୍ଫ୍ୟୁକୁ ନେଇ ଅସନ୍ତୁଷ୍ଟ ପୂଜା କମିଟି ସଦସ୍ୟ, ସ୍ୱତନ୍ତ୍ର ପାସ୍ ଜାରି କରିବାକୁ ଦାବି। ପୁଣି ରାଜଧାନୀ ପାଇଁ ବଢ଼ିଲା କରୋନା ଟେନସନ୍। ଶତ ପ୍ରତିଶତ ଟିକାକରଣ ପରେ ବି ଗୋଟିଏ ଆପାର୍ଟମେଣ୍ଟରୁ 18 ପଜିଟିଭ୍। ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଆଗକୁ ପାର୍ବଣ ଏବଂ ଶୀତ ଋତୁରେ କବଳିତ କରିପାରେ କରୋନା। ବିଶେଷଜ୍ଞ କହିଲେ ଏବେ ବି ଯାଇନି କୋଭିଡ, ସତର୍କ ଏବଂ ସଚେତନତା ଜରୁରୀ। ଆସୁଛନ୍ତି ମା, ଜୋରସୋରରେ ଚାଲିଛି ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି। ଚଳଚଞ୍ଚଳ ଭୁବନେଶ୍ୱର ଗଙ୍ଗନଗର ମା ବନଦୁର୍ଗା ଶକ୍ତିପୀଠ। ଗାଇଡଲାଇନରେ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ସେପଟେ ପ୍ରମୁଖ ପୂଜା ମଣ୍ଡପ ଶହୀଦନଗର ମଣ୍ଡପରେ ନାହିଁ ଦଶହରା ଉତ୍ସାହ। ଖଡ଼ିଲାଗି ପରେ ମାଙ୍କ ମୂର୍ତ୍ତିରେ ଦିଆଯାଉଛି ରଙ୍ଗ।